କରୋନାକୁ ନେଇ ସମ୍ବଲପୁରରେ ଏବେ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଲୋକେ ବୁର୍ଲା ମେଡିକାଲ ଏବଂ ସଦର ମେଡିକାଲକୁ ଗଲାବେଳେ ମାସ୍କ ପିନ୍ଧି ଯାଉଛନ୍ତି। ସର୍ବସାଧାରଣ ସ୍ଥାନରେ ଲୋକେ ଆଉ ଏକାଠି ଠିଆ ହେବା ଦେଖିବାକୁ ମିଳୁନାହିଁ। ସେପଟେ କରୋନା ପ୍ରତିଷେଧକ ଭାବରେ ରୋଗୀମାନଙ୍କୁ ମାସ୍କ ବଣ୍ଟା ହେଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତେ ଡରୁଛନ୍ତି ଘରୁ ବାହାରକୁ ବାହାରିବା ପାଇଁ। ଗ୍ୟାଦରିଂ ଯେଉଁ ଜାଗାରେ ହେଉଛି, ସେ ଜାଗାକୁ ମଧ୍ୟ ଯିବା ପାଇଁ ମଧ୍ୟ ଲୋକେ ଭୟ କରୁଛନ୍ତି। ତେବେ ସମ୍ବଲପୁରରେ ଏହାର କ'ଣ ଚିତ୍ର ରହିଛି, ଆମେ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହିଁବୁ ଏବଂ କିଛି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବୁ ଯେ କରୋନା ଭାଇରସ ଯେଉଁ ରହିଛି, ଲୋକ କେତେ ସଚେତନ ହେଇଛନ୍ତି, ସେ ନେଇ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ କରୋନା ଭାଇରସକୁ ନେଇକି ସମସ୍ତେ ଗୋଟେ ଡରିକି ରହିଛନ୍ତି, ଆପଣ କେତେ ସଚେତନ ରହିଛନ୍ତି?
ନାଇଁ, ଦେଖନ୍ତୁ, କରୋନା ଭାଇରସକୁ ନେଇକରି ଲୋକଙ୍କ ଭିତରେ ସଚେତନତା ଅଛି, କିନ୍ତୁ ସଚେତନତାର ଯେଉଁ ଲେଭେଲଟା ଆପଣ ଦେଖିବେ, ଯେଉଁମାନେ ପେପର ପଢ଼ୁଛନ୍ତି କି ମିଡ଼ିଆରେ ଦେଖୁଛନ୍ତି ବିଭିନ୍ନ ଟିଭି, ସେମାନେ କିଛି କିଛି ସଚେତନ ଅଛନ୍ତି, କିନ୍ତୁ ତଳ ଲେଭେଲରେ କି ଆପଣ ରୁରାଲ ଲେଭେଲରେ ସଚେତନତା ସୃଷ୍ଟି କରାଯାଇ ନାହିଁ। ଆଉ ଯଦି ଆପଣ ଦେଖିବେ, ଭୀମସାରକୁ ଛାଡ଼ିଦେଲେ କିମ୍ବା ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଛାଡ଼ିଦେଲେ, ଅନ୍ୟ କୌଣସି ଡାକ୍ତରଖାନାରେ ବି ଏଭଳି ପ୍ରସ୍ତୁତି ନାହିଁ କରୋନାକୁ କେମିତି ଡିଲ୍ କରିବେ।
ସହରର ତଳି ଅଞ୍ଚଳରେ ମାନଙ୍କରେ ମଧ୍ୟ ସଚେତନତାର ଅଭାବ ରହିଛି, ଲୋକମାନେ ଜାଣିପାରୁନାହାନ୍ତି। ଆଉ ଆଜି ବୋଧେ ମୋବାଇଲରେ ଆରମ୍ଭ ହେଇଛି, କଲ୍ କଲେ କରୋନାର ଗୋଟେ ସଚେତନତା ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏଇଟା ଆହୁରି ବ୍ୟାପକ ମାତ୍ରାରେ କରିବା କଥା, ଲୋକମାନଙ୍କୁ ଆହୁରି ବିସ୍ତୃତ ଭାବରେ ଏହା ଉପରେ ସଚେତନତା କରିବା କଥା।
ଯେଉଁ ଆକାରରେ ଯେଉଁ ରୋଗଟା ବିଷୟରେ କୁହାଯାଇଛି, ମାନେ ନିଜେ ଆପଣ ସାଫସୁତୁରା, ମାନେ ନିଜେ କ୍ଲିନନେସଟା ଆପଣ ନିଜେ ମେଣ୍ଟେନ୍ କରିବେ ସେ ଜାଗାରେ। ଆଉ ତା ବାହାରେ ଯେଉଁ ପ୍ରିକସନ୍, ମାନେ ଯେଉଁଟା ସରକାରୀ ଆକାରରେ ଯେଉଁଟା ଘୋଷଣା କରାହେଉଛି, ତାକୁ ନେଇକରି ଆମେ ଲୋକଙ୍କୁ ସଚେତନ କରୁଛୁ ଆଉ ନିଜେ ବି ସେ ଆକାରରେ ରହୁଛୁ।
ଗ୍ରାମାଞ୍ଚଳର ଲୋକଙ୍କୁ ରାଜ୍ୟ ସରକାର କିଭଳି ଭାବରେ ସଚେତନ କରୁଛନ୍ତି? ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।